ବ୍ୟାଙ୍କରେ ଗ୍ରାହକଙ୍କୁ ମିଳୁନାହିଁ ଉତ୍ତମ ସେବା। ଟଙ୍କା ଦେଣନେଣ ହେଉ କିମ୍ବା ଅନ୍ୟ କୌଣସି ବ୍ୟାଙ୍କ କାର୍ଯ୍ୟ, ଗ୍ରାହକଙ୍କୁ ଦିନ ତମାମ ଖରାରେ କରିବାକୁ ପଡୁଛି ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବିରୁଦ୍ଧରେ ଆସିଛି ଏକ ସାଂଘାତିକ ଅଭିଯୋଗ। ବ୍ୟାଙ୍କରେ ଚାଷୀ କିମ୍ବା ଗ୍ରାମବାସୀଙ୍କୁ ଠିକ୍ ସେବା ମିଳୁନଥିବା ଅଭିଯୋଗ ଆସିଛି। ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ମିଳୁଥିବା ଟଙ୍କାର ସଠିକ୍ ତଥ୍ୟ ପାଇବା ପାଇଁ ବ୍ୟାଙ୍କକୁ ଖାତା ଅପଡେଟ୍ କରିବାକୁ ଆସିଲେ ସବୁ ସମୟରେ ମସିନ୍ ଖରାପ ଥିବା ଦର୍ଶାଉଛନ୍ତି କର୍ମଚାରୀ। ସେହିପରି ଦିନ 2ଟା ପରେ ଅଧିକାଂଶ ଦିନ ବ୍ୟାଙ୍କ ବନ୍ଦ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପଇସା ପତ୍ର ଆସିଲେ ଆମ ଖାତାଟା ଅପଡ଼େଟ୍ କରିବା ପାଇଁ ହେଲେ ଅପଡ଼େଟ୍ କରୁନାହାନ୍ତି। ଯାହା ଥିବ ସେ ବାଲାନ୍ସଟା ସେତିକି ଦେଖାଇ ଦେଉଛନ୍ତି। ଦେଖାଇ ଦେଇକି ଖାତାଟା ଗାରେଇ ଦେଉଛନ୍ତି, ଏତିକି ତୁମର ଅଛି। ଆମର ଯେଉଁ ଲୋନ୍ ଫୋନ୍ କିଛି ଆଇବାର, ନହେଲେ ନରେନ୍ଦ୍ର ମୋଦି କି ଆମର ନବୀନ ପଟ୍ଟନାୟକ ସରକାର ଛାଡ଼ିବାର ମେସେଜ୍ ଆଇଛି କ'ଣ ଯେ କାଳିଆ ଯୋଜନା ନୂଆଖାଇ ପଇସା ଛାଡ଼ିଛି। ସେଇଟା ଆମେ ବର୍ତ୍ତମାନ ଭାବିଲୁ ଯେ 2000 ଟଙ୍କା ଛାଡ଼ିଛି ବୋଲି। 2000 ଟଙ୍କା ଛାଡ଼ିଛି ଆମେ ଆଶାରେ ଆଇଲୁ। ଛତ୍ର ମୁଁ ରହୁଛି ଛତ୍ରପୁରରେ, ଆମର ହେଉଛି ନିଜ ଗାଁ ହେଉଛି ଗଙ୍ଗାପୁର ଟୁ। ହେଲେ ମୁଁ ଛତ୍ରପୁର ରହୁଛି, ପେଟ ପୋଷ ନାହିଁ ଦୋଷ, ଯାହାହେଲେ ମୁଁ ଇନକମ୍ କରିବା ସିଆଡ଼େ ଯାଉଛି, ସିଆଡ଼େ ରହିଯାଉଛି। ଚାଉଳ ପତ୍ର ନେବା ପାଇଁ ବି ଆସିଥାଉଛି, ନହେଲେ ପଇସା ବ୍ୟାଙ୍କ ଫ୍ୟାଙ୍କ ସେଠି ସୁବିଧା ଅସୁବିଧା ହେଲା ହେଉଛି।
ବ୍ୟାଙ୍କ କାମ କିଛି ହେଉନି?
ବ୍ୟାଙ୍କ କାମ କିଛି ହେଉନି। ଦୁଇଥର ଆସିକି ବାଉଡ଼ି ଗଲିଣି।
ପୂର୍ବରୁ ଏଠାରେ ୟୁନାଇଟେଡ୍ ବ୍ୟାଙ୍କ ଥିବାବେଳେ ବହୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସେଠାରେ ଆକାଉଣ୍ଟ ଖୋଲିଥିଲେ। ବ୍ୟାଙ୍କର ଶାଖା ପରିବର୍ତ୍ତନ ପରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଗୋଷ୍ଠୀଙ୍କୁ ବ୍ଲାକ୍ ଲିଷ୍ଟରେ କରିଥିଲେ ଶାଖା ପରିଚାଳକ। ଏହିପରି ବହୁ ଅବ୍ୟବସ୍ଥା ବ୍ୟାଙ୍କରେ ଦେଖାଦେଉଥିବା ଅଭିଯୋଗ ଆସିଛି। ଅନ୍ୟପଟେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ବ୍ୟାଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିବା ଶାଖା ପରିଚାଳକ କହିଛନ୍ତି।
ୟୁନାଇଟେଡ୍ ବ୍ୟାଙ୍କ ଥିଲା ଏଠି, ଯେବେ ନ୍ୟାସନାଲ୍ ପଞ୍ଜାବ ବ୍ୟାଙ୍କ ହେଲା ତ ବହୁତ ଅବ୍ୟବସ୍ଥା ବ୍ୟାଙ୍କରେ ଚାଲିଛି। ତ ଆମେ ବହୁତ ଲୋକ ଏଠି ଆସି ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତ ସେ ଲୋକ ଆସୁଛନ୍ତି ଖାତା ଅପଡ଼େଟ୍ କରିବାକୁ, ସେମାନେ ତାଙ୍କୁ ମନା କରୁଛନ୍ତି। ଆଉ ଯେଉଁମାନେ ଲୋନ୍ ଫୋନ୍, ଆମର SHG ଗ୍ରୁପର 60ଟା ଲୋନ୍, ଏ 60ଟା ଗ୍ରୁପ୍ର ରିଜେକ୍ଟ ଲିଷ୍ଟ କରିକିରି ଆମର ଏ ମ୍ୟାନେଜର ତ ରିଟର୍ଣ୍ଣ କରାଇ ଦେଇଥିଲେ। ତ ସେଇଟା ପାଟିତୁଣ୍ଡ କିଛି ଲୋକ ଆଇକିରି କଲା ପରେ ସେଇଟା ଆଉ ଥରେ ଷ୍ଟାର୍ଟ କରିଛନ୍ତି। ଚାଷୀ ଲୋନ୍ ଠିକ୍ରେ ପାଇପାରୁନାହାନ୍ତି ଲୋକ, କିଛି ଫେସିଲିଟି ପାଇପାରୁନାହାନ୍ତି ବ୍ୟାଙ୍କରେ।
हम लोगों ने ऑलरेडी देखिए पासबुक प्रिंटिंग चालू हो गया है, ठीक है। तो हम लोग इसको स्लोली स्लोली उसके अंदर कर रहे हैं। हमने एक रिक्वेस्ट भी डाला है ऑटोमेटिक पार्लर मशीन के लिए, वो भी आ रहा है। और बहुत लोगों को एजुकेटेड भी किया है जिनके पास एंड्रॉयड है कि वो एम पासबुक डाउनलोड करें। अलॉन्ग विद उसके साथ हमने ये भी कहा है कि जिसके पास नहीं है तो वो टोल फ्री नंबर को भी यूज़ कर सकते हैं। रिक्वेस्ट है यहाँ के लोगों से कि प्लीज़ सोशल डिस्टेंसिंग मेजर करें, ठीक है, क्योंकि जब भी हम लोग प्रिंटिंग करते हैं तो 9 एंड 10 20 लोग आपस में खड़े हो जाते हैं, उसमें थोड़े से हमारे जो कोविड प्रोटोकॉल्स हैं उसको ब्रेक होता है। तो बस इनसे रिक्वेस्ट है कि वो कोविड को करें, क्योंकि कोविड गया नहीं है and still persist in India and I think India will win against the Covid.
ଶାଖା ପରିଚାଳକ କହିଛନ୍ତି। ଛତ୍ରପୁରରୁ କ୍ଷୀରୋଦ।